ଦାମୀ ଗାଡ଼ି ନେଲା ଆଉ ଗୋଟିଏ ଜୀବନ। ଆପଣ ଦେଖୁଛନ୍ତି ହେଉଛି ସେଇ ଯୁବକ।
ଭାଇ, କଣ ହେଲା ଘଟଣା ଟିକେ କହିଲ ଭାଇ। କାଲି କଣ ଭାଇ? ଭାଇ, କଣ ହେଲା କାଲି ଟିକେ କୁହ।
ରୂପେ ଆପଣ ଦେଖୁଛନ୍ତି ହେଉଛି ସେଇ ଯୁବକ। ଏ ଯୁବକ ହେଉଛି ଗତକାଲି ରାତି ପ୍ରାୟ 10ଟା 40 ମିନିଟରେ ଏ ଯୁବକ ଜଣକ ଶାସ୍ତ୍ରୀ ନଗର ଛକ ଅଞ୍ଚଳରେ ଏକ ଦ୍ରୁତଗାମୀ ଦାମୀ ଗାଡ଼ି ଚଳାଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଜଣେ ଯୁବକକୁ ଦୁର୍ଘଟଣା କରିଥିଲା। ଘଟଣାସ୍ଥଳରେ ସେ ଯୁବକର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ଯୁବକକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗିରଫ କରିଛି ଏବଂ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଉଛି। ତେବେ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏ ଦାମୀ ଗାଡ଼ିରେ ଯୁବକ ଜଣକ ଯେତେବେଳେ ଜଣେ ଯୁବ ବାଇକ୍ ଆରୋହୀଙ୍କୁ ଦୁର୍ଘଟଣା କରିଥିଲା, ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ହୋଇଥିଲେ, ପରବର୍ତ୍ତୀ ସ୍ଥିତିରେ ତାଙ୍କର ଜୀବନ ଯାଇଥିଲା। ଏନେଇ ଯେତେବେଳେ ଅଭିଯୋଗ ହୋଇଛି, ଅଭିଯୋଗକୁ ଆଧାର କରି ତମାମ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଖାରବେଳନଗର ଥାନା ପୋଲିସ। ପରବର୍ତ୍ତୀ ସ୍ଥିତିରେ ସେହି ସିସିଟିଭି ଫୁଟେଜ ଆଧାରରେ ଏ ଯୁବକ ଜଣକୁ ଗିରଫ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏ ଯୁବକ ହେଉଛନ୍ତି ସୌମ୍ୟ ରଞ୍ଜନ ରଥ ଏବଂ ଏ ଯୁବକ ଜଣକ ଜଣେ ଆଇନର ଛାତ୍ର। ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବେ ଏ ଯୁବକ ଜଣକ ଗତକାଲି ରାତି ପ୍ରାୟ 10ଟା 40 ମିନିଟରେ ଯେତେବେଳେ ଶାସ୍ତ୍ରୀ ନଗର ଅଞ୍ଚଳରେ ନିଜର ଦାମୀ ଗାଡ଼ିକୁ ଅତି ଦ୍ରୁତଗାମୀରେ ନେଉଥିଲେ, ସେହି ସମୟରେ ରାସ୍ତା ପାର ହେଉଥିବା ଜଣେ ଯୁବକକୁ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏ ନେଇ ଯେତେବେଳେ ପୋଲିସ ଏକ ମାମଲା ରୁଜୁ କରିଥିଲା, ଖୋଲତାଡ଼ ଆରମ୍ଭ କରିଥିଲା, ସେ ଖୋଲତାଡ଼ ଆଧାରରେ ଯୁବକକୁ ଗିରଫ କରିଛି। ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଦ୍ରୁତଗାମୀ କାରରେ ଏ ଯୁବକ ଜଣକ ଯେଉଁଭଳି ଭାବେ ଯେଉଁ ସିସିଟିଭି ଫୁଟେଜ କଥା ସାମ୍ନାକୁ ଆସିଛି, ସେ ସିସିଟିଭି ଫୁଟେଜରେ ଆପଣ ଜାଣି ଦେଖିପାରୁଥିବେ ଯେଉଁଭଳି ଭାବେ ଯୁବକ ଜଣକ ଏକ ଦାମୀ କାରରେ ଅତି ଦ୍ରୁତ ଗତିରେ ଶାସ୍ତ୍ରୀ ନଗର ଅଞ୍ଚଳରେ ଯାଉଥିଲେ ଏବଂ ସେହି ସମୟରେ ରାସ୍ତା ପାର ହେଉଥିବା ଯୁବକ ଜଣକ ତାଙ୍କୁ ଧକ୍କା ଦେଇଥିଲେ ଏବଂ ସେ ଦ୍ରୁତ ଧକ୍କା ଦେବା ଫଳରେ ସେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେବେ ଗାଡ଼ି ନମ୍ବରଟି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, WB 24 AT 7877। ଏ ଗାଡ଼ିଟି ଗତକାଲି 10ଟା 40 ମିନିଟ୍ ସମୟରେ ଆପଣ ଦେଖ ଯେଉଁ ସିସିଟିଭି ଫୁଟେଜଟି ପୋଲିସ ହାତରେ ହସ୍ତଗତ ହୋଇଛି, ସେ ସିସିଟିଭି ଫୁଟେଜରେ ଏ ଯୁବକ ଜଣକ ଦାମୀ କାରରେ ନିଜ ବାନ୍ଧବୀଙ୍କ ସହିତ ଅତି ଦ୍ରୁତ ଗତିରେ ଶାସ୍ତ୍ରୀନଗର ଛକରେ ଯାଉଥିବା ସମୟରେ ଜଣେ ଯୁବକକୁ ଧକ୍କା ଦେଇଥିଲେ ଏବଂ ସେହି ଯୁବକକୁ ଧକ୍କା ଦେବା ଫଳରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଏ ନେଇ ବର୍ତ୍ତମାନ ଯେତେବେଳେ ପୋଲିସ ଯେ ଅଭିଯୋଗ ହୋଇଛି, ପୋଲିସ ଏ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ମାମଲା ରୁଜୁ କରିଛି ଏବଂ ସେହି ମାମଲା ଆଧାରରେ ବର୍ତ୍ତମାନ ଏହି ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।